ବି ମାନେ ଗୀତ ଗାଇଛି, ମୁଁ ଆଗକୁ ଆପଣମାନଙ୍କୁ ସବୁ କିଛି କହିବି। ମୁଁ ଯେତିକି ବି ତ ଆମେ ଭିତରେ ବର୍ତ୍ତମାନ ବସିଯାଇଛୁ, ମାନେ ଏଇଟା ସକାଳ ଟାଇମ୍, ସେଥିପାଇଁ ମୁଁ ଶୋଇପଡ଼ିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଷ୍ଟୁଡ଼ିଓ ପାଖକୁ ଚାଲି ଆସିଛୁ, ଦେଖନ୍ତୁ। ତ ବର୍ତ୍ତମାନ ଆମର ରାପିଡ଼ୋ ବୁକିଂ ହେଇଛି।
पूरा बाजार गरम।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ନେଇକି ଚାଲି ଆସିଛି ଆପଣମାନଙ୍କ ପାଇଁ। ତ ରିସେଣ୍ଟ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ସମସ୍ତେ ଦେଖିଛନ୍ତି ସୁନା ଦୋକାନଟି। ସେଥିରେ ଆପଣମାନେ ବହୁତ ସାରା ଭଲ ପାଇବା ସେଥିରେ ଦେଇଛନ୍ତି, ମୋତେ ଦେଖିକି ବହୁତ ଖୁସି ଲାଗିଲା। ତ ତାକୁ ଧରିକି ମୁଁ ଆଉ ଗୋଟେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିଯାଇଛି। ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆମର, ଆପଣମାନେ ସମସ୍ତେ ଜାଣିଛନ୍ତି, ଭିଡ଼ିଓରେ ବି ଦେଖିଛନ୍ତି, ଆରିଆନ ଭାଇ। ଆଉ ଜଣେ ଭାଇ ଅଛନ୍ତି, ଭାଇ ନାଁଟା କହିଦିଅ ତୁମର। ଶିବ। ତ ଶିବ ଭାଇ ମଧ୍ୟ ଅଛନ୍ତି। ତ ଆରିଆନ ଭାଇଙ୍କର ଗାଁରୁ ହିଁ ତାଙ୍କେ ବିଲଙ୍ଗସ୍ କରୁଛନ୍ତି। ତ ଆରିଆନ ଭାଇ ଆଜି କହିବେ ଆମେ କୁଆଡ଼େ ଯିବା, କ'ଣ କରିବା, କ'ଣ ମୁଁ କିଛି ଜାଣିନି, ଟିକେ କହିଦିଅ ଟିକେ ଭିଡ଼ିଓରେ।
ଆଜି ଆମେ ସମସ୍ତ ଆମର ରାଜକୁମାର ଭାଇଙ୍କର ଯୋଉ ବ୍ଲଗର ଯୋଉ ସବୁ ମାନେ ଆମର ପରିବାର ଦର୍ଶକ ଆମର, ସେମାନେ ତ ପରିବାର ଲୋକ ନାଇଁ କି?
ଦର୍ଶକମାନେ। ବହୁତ ପରିବାର।
ତ ହଁ, ତ ସେମାନଙ୍କୁ ମୋର ସ୍ୱାଗତ ଆମର ଏଇ ବ୍ଲଗରେ। ଆଜି ଆମେ ଯାଉଛୁ କଟକ, ଗୋଟେ ନୂଆ ଗୀତ ରେକର୍ଡିଂ।
କଟକ। ତ ଆପଣମାନଙ୍କ ପାଇଁ ଗୋଟେ ନୂଆ ସରପ୍ରାଇଜ୍ ଅଛି, ଆସୁଛି ଗୋଟେ ଖୁବ୍ ଶୀଘ୍ର ଗୋଟେ ଦମଦାର ଗୀତ।
सिस्टम पार देंगे।
କିନ୍ତୁ ଆମେ ଆଜି ଯାଉଛୁ ଗୋଟେ ବହୁତ ସୁନ୍ଦର ଗୋଟେ ଦମଦାର ଗୀତ ରେକର୍ଡ଼ିଂ କରିବା ପାଇଁ କଟକ। ତ ବର୍ତ୍ତମାନ ଟାଇମ୍ ହେଲା 6ଟା ଅଧେ, ଆମେ ଆସିଗଲୁ 3ଟା ରାତିରୁ।
ଭାଇ ଆମର କଷ୍ଟ କରିଛନ୍ତି, ରାତି 3ଟାରୁ ନିଜେ ଉଠିଲେ, ଆମକୁ ଉଠେଇଲେ।
ଆମେ ଭାବିଲୁ
बात तो सही है, दौड़ना तो पड़ता।
ଆପଣମାନେ ଜାଣିଥିବେ ବ୍ରହ୍ମପୁରରୁ ଗୋଟେ ବାହାରୁଛି ଟ୍ରେନ୍ କଟକ, ପାଲାସା କଟକ ମେମୋ। ତ ଆମେ ଭାବିଲୁ 5:40 ସେଇଟା ଥିଲା। ତ ବର୍ତ୍ତମାନ 3ଟା ରାତି ଉଠି ଆଇଲାଠୁ ଇଆଡ଼େ ଯାତ୍ରୀମାନେ ଧ୍ୟାନ ଦେଇ ଶୁଣନ୍ତୁ, ଘଣ୍ଟାଟି ବିଳମ୍ବରେ ଅଛି ବୋଲି କହୁଛି।
ଆମେ 3ଟା ରାତିରୁ ଉଠି
ତ ଦେଖିବା କ'ଣ ହେଉଛି, ଲେଟ୍ ହେଲେଣି ପଳେଇ ଆସିବ, 6:40 ପଳେଇ ଆସିବ।
ଭଲସେ ଭଲସେ କୁହ, ସେଟା କେମିତି କହିଲେ ସେ? ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ।
ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଯେଉଁ ଟ୍ରେନ୍ଟି କି କଟକ ପାଲାସା ମେମୋ 5:42ରେ ଆସିବା ପାଇଁ ଥିଲା, ତାହା ବର୍ତ୍ତମାନ 1 ଘଣ୍ଟା ବିଳମ୍ବରେ ଚାଲୁଛି।
5ଟା
ଏମିତି କହିଲା, 6:40 ସେଇଟା ଆସିବ। ତ ଆମେ ଲେଟ୍ ହେଲେଣି।
ଏବେ ସାହସପୁରରେ ଗୋଟେ ନୂଆ ଷ୍ଟେସନ ଗୋଟେ ହଉଛି, ଯୋଉଥିରେ କି ଆଙ୍କର ଆସିବେ ଆମର
बार बार झूठ बोलो।
ରାଜକୁମାର ଭାଇ।
ତ ଗୀତଟି କାହା ସାଙ୍ଗରେ ଅଛି ଆରିଆନ ଭାଇ ମୋତେ ଏପର୍ଯ୍ୟନ୍ତ କହିନାହାନ୍ତି, ମାନେ ଡୁଏଟ୍ ସଙ୍ଗ, ବୁଝିଲେ ନା? ମୋର ତ ଅଛି, ମୁଁ ତ ଗାଇବି।
ଆଉ ଗୋଟେ ଟ୍ରେଣ୍ଡିଂ ସିଙ୍ଗର।
ଟ୍ରେଣ୍ଡିଂ ସିଙ୍ଗର ବୋଧେ, ମୁଁ ବହୁତ ସିଙ୍ଗରକୁ ଜାଣିଛି, କିନ୍ତୁ କିଏ କହୁନାହାନ୍ତି ଏପର୍ଯ୍ୟନ୍ତ, ସେଠି ଗଲେ ହିଁ ଜଣାପଡ଼ିବ।
ସସ୍ପେନ୍ସ।
ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ମୋର ଯେତିକି ବି ଗୀତ ଦେଖିଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି, ସେ ସବୁ ଗୀତ ଗୋଟେ ଷ୍ଟୁଡ଼ିଓରେ ସୁଟ୍ ହେଇଥିଲା, କିନ୍ତୁ ଏଇଟା ଗୋଟେ ଅଲଗା ପ୍ରକାର ଷ୍ଟୁଡ଼ିଓରେ ଚେଞ୍ଜ ହେଉଛି, ମାନେ ସେ ଷ୍ଟୁଡ଼ିଓରେ ନାହିଁ। ପିଣ୍ଟୁ ଭାଇ ପାଖରେ ମୁଁ ଆଗେ ଗାଉଥିଲି PM studio କଟକରେ, କିନ୍ତୁ ଏବେ କୋଉଠି ହେଉଛି ଆରିଆନ ଭାଇ ସେଇଟା ବି କହୁନାହାନ୍ତି।
ଷ୍ଟୁଡ଼ିଓ ସେଟା ହଉଥିଲା, ଏବେ
ତମ ପାଇଁ ସରପ୍ରାଇଜ୍ ଅଛି, କେଉଁ ଷ୍ଟୁଡ଼ିଓ ନାଁ ବି ମୁଁ ଜାଣିନି ଏପର୍ଯ୍ୟନ୍ତ, ତ ଗଲେ ହିଁ ଜଣାପଡ଼ିବ। ତ ଏବେ ତ ଟାଇମ୍ ହେଲା 6ଟା ଅଧେ, ବର୍ତ୍ତମାନ ଟ୍ରେନ୍ ଆସିଯିବ 6:40କି, ଆମେ ଟିକଟ ଏପର୍ଯ୍ୟନ୍ତ କାଟିନାହୁଁ। ତ ଚାଲନ୍ତୁ କଟକ ଯିବା। କଟକ ଗଲା ପରେ କଟକ ବର୍ତ୍ତମାନ ଭ୍ୟୁ କେମିତି ଅଛି, ବର୍ଷା ହେଉଛି ନା ହେଉନି ଦେଖିବେ। ବର୍ଷା ହେଉଛି, ଝିପି ଝିପି ମେଘ ହେଉଛି। ତ ଦେଖନ୍ତୁ, ଟ୍ରେନ୍ ପୁରା ଖାଲି ଖାଲି ଅଛି, ଲୋକ ବହୁତ ସାରା ଜଗିଛନ୍ତି ଆମର। ଦେଖନ୍ତୁ କେତେ ସୁନ୍ଦର ଭାବରେ ପତାକାଟିଏ ଉଡ଼ୁଛି। ଦେଖନ୍ତୁ, ସବୁ ଲୋକ ମାନେ ଜଗିଛନ୍ତି, 5:42 ଟ୍ରେନ୍ ଜଗିଥିଲେ। ଟ୍ରେନ୍ ପୁରା ଖାଲି ଖାଲି। ଟ୍ରେନ୍ଟା ଇଆଡ଼େ ଆସିବ, ବୁଝିଲେ ନା? ଇଆଡ଼େ ପାଲାସା, ଇଆଡ଼େ ଯିବ କଟକ, ବୁଝିଲେ? ତ ଆମେ ବର୍ତ୍ତମାନ ଯିବୁ, ଟିକଟ କାଟିବୁ। ଏପର୍ଯ୍ୟନ୍ତ ଟିକଟ କାଟିନେ, ଆମ ଯଦି ପୁଲିସ ଧରିଦେବ ଆମ
हवा निकल गई।
ବିଚାର ହେବ। ତ ଆରେ ଫାଷ୍ଟ ଟିକଟ ଆମେ କାଟିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଫାଷ୍ଟ ତଳକୁ ଯିବା, ଟିକଟ କାଟିବା, ତାପରେ ଟ୍ରେନ୍ ପାଖାପାଖି ହେଇଗଲାଣି। ତ ଟ୍ରେନ୍ରେ ବସିଲା ପରେ ପୁଣି ଥରେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଟିକଟ କାଟି ଦେଇଛୁ ତିନି ଜଣଙ୍କର, ତିନି ଜଣ ପଡ଼ିଲା 135 ବ୍ରହ୍ମପୁର ଟୁ କଟକ। ତ ବର୍ତ୍ତମାନ ଆମର ଟ୍ରେନ୍ ମଧ୍ୟ ଆସିଯାଇଛି, ଦେଖିପାରୁଥିବେ ଟ୍ରେନ୍ ଆସିଲାଣି। ବର୍ତ୍ତମାନ ଟ୍ରେନ୍ ଆସିଲା, ଆମେ ବାହାରିବୁ ଏଇଠୁ ବ୍ରହ୍ମପୁରରୁ। ଆରିଆନ ଭାଇ ମଧ୍ୟ ଅଛନ୍ତି, ଦେଖନ୍ତୁ ଆସିଲା ଟ୍ରେନ୍। ଏ ଖାଲି, ପୁରା ଖାଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟ୍ରେନ୍ ଆସିଯାଇଛି, ଟ୍ରେନ୍ ପୁରା ଖାଲି ଦେଖିପାରୁଥିବେ। ରହିନା ଅଛି ଆହୁରି। ଇଏ ରହିଲା ଧୋନି। ଆସ ଆସ ଆସ।
ଇଆଡ଼େ ଖାଲି ଅଛି, ଇଆଡ଼େ ଅଛି, ଇଆଡ଼େ ଅଛି।
କୁଆଡ଼େ ଖାଲି ଅଛି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟ୍ରେନ୍ ଭିତରେ ବସିଗଲୁ। ଦେଖିପାରୁଥିବେ ଆର୍ୟନ ଭାଇ ସେଇଠି ଛିଡ଼ା ହେଇଛନ୍ତି। ଆର୍ୟନ ଭାଇ ଇଆଡ଼େ ବସିଛନ୍ତି ଆଉ ଭାଇ ଶୋଇଛନ୍ତି, ଦେଖିପାରୁଥିବେ।
ବସିଯିବା।
ତ ଆମେ ଭିତରେ ବର୍ତ୍ତମାନ ବସିଯାଇଛୁ, ମାନେ ଏଇଟା ସକାଳ ଟାଇମ୍, ସେଥିପାଇଁ ମୁଁ ଶୋଇପଡ଼ିଛି। ତ ବର୍ତ୍ତମାନ ଆମେ ଅଛୁ ଛତ୍ରପୁରରେ। ତ ଆପଣ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଛତ୍ରପୁରରେ ଅଛୁ। ଏଇଠୁ କଟକ କେତେ ଘଣ୍ଟା ଲାଗେ? ସବୁ 4 ଘଣ୍ଟା ଲାଗିବ କଟକ ପହଞ୍ଚିବା ପାଇଁ। ତ ଏବେ ବହୁତ ଥଣ୍ଡା ଲାଗୁଛି, ଶୀତ ବି ଲାଗୁଛି। ବର୍ଷା ଦିନ ଚାଲିଛି ନା, ସେଥିପାଇଁ ଶୀତ ଲାଗୁଛି। ତ ଚାଲନ୍ତୁ ଦେଖିବା, କଟକ ଯିବା ଆଉ କିଛି ସିନେମେଟିକ୍ ସର୍ଟର ଏନ୍ଜୟ ନିଅନ୍ତୁ। ମୁଁ ଆଶା କରି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏବେ ଆମେ ଟ୍ରେନ୍ରୁ ଓହ୍ଲିକି ତଳକୁ ଚାଲି ଆସିଛୁ, ମାନେ ଗୋଟେ ଷ୍ଟେସନ ତଳକୁ ଚାଲି ଆସିଛୁ। ଏଇଟା ହେଉଛି କାଠଯୋଡ଼ି, ଦେଖିପାରୁଥିବେ ଆର୍ୟନ ଭାଇ। ଆର୍ୟନ ଭାଇ ବର୍ତ୍ତମାନ ଦେଖନ୍ତୁ। ତ ବର୍ତ୍ତମାନ ଆମର ରାପିଡ଼ୋ ବୁକିଂ ହେଇଛି। କିଏ କିଏ କହିଲା? କିଏ ରହୁନି?
ନା, ଆସୁଛି, ଆସୁଛି, ପଳେଇ ଆସୁଛି, ପଳେଇ ଆସିଲାଣି।
ଏବେ ତ ବର୍ତ୍ତମାନ ଆମ ରାପିଡ଼ୋ ବୁକିଂ ହେଇଛି, ଟେମ୍ପୋ ଆସୁଛି ବର୍ତ୍ତମାନ। ଆମେ ଗଲାବେଳେ ଲେଟ୍ ହେବ। ଟେମ୍ପୋ ଆମ ଭାଷା ଟେମ୍ପୋ କହୁଛେ, ଏଇଠି ଅଟୋ କହୁଛେ। ଅଟୋ ବୋଇଲେ ଆମେ ମରୁଭୂମି ଅଟୋ ବୋଲି ଭାବୁଛୁ ସବୁବେଳେ।
ଆକ୍ଚୁଆଲି ଆମେ କାର୍ କରୁଥିଲୁ ଯେ ମିଷ୍ଟର ରାଜା ମନା କଲେ।
ତ କାରର ବଜେଟ୍ ଅଧିକ।
ଅଟୋ ରିକ୍ସା।
ରାଜକୁମାର, ଆପଣ ରାଜକୁମାର ଭାଇ ମନା କଲେ, କହିଲେ କାହିଁକି
ଏଇ ଷ୍ଟୁଡ଼ିଓ ପାଖରେ ଆମେ ଫେଣି କାରରେ ଯିବୁ।
ଆଇଲା, ପଳେଇଲା ସେ।
ବର୍ତ୍ତମାନ ଆମ ରାପିଡ଼ୋ ଆପ୍ର ଅଟୋ ଚାଲି ଆସିଛି, ଦେଖିପାରୁଥିବେ ଏଇଠି ଛିଡ଼ା ହେଇଛି। ବର୍ତ୍ତମାନ ରାପିଡ଼ୋ ଆପ୍ ପଳେଇ ଆସିଲା, ତ ଆମେ ଯିବା ବର୍ତ୍ତମାନ। ଚାଲ, ବର୍ତ୍ତମାନ ଆମେ ଷ୍ଟୁଡ଼ିଓ ପାଖକୁ ଯିବା। ରେ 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 ରେ।
ଏ ମିଟର କଣ? ଏଇଟା କଣ ଟଙ୍କା?
3162।
ଏଇଟା ଦେଖ ନା, ସେଇଟା ଦେଖ ତ।
ଏ ବୋପାରେ!
ବେଶୀ ହେଇଯିବ ଆଜ୍ଞା।
ହେଲା।
ଅନ୍ଧାର ଆସୁଛି।
ଅନ୍ଧାରରେ ଆମେ ଲାଇଟିଂ ପକେଇବା। ତ ବର୍ତ୍ତମାନ ଆମେ ରାପିଡ଼ୋରେ ବସିଯାଇଛୁ। ତ ବର୍ତ୍ତମାନ ଆମେ ଯିବା କୋଉଠି ଯିବା?
ଯିବା ଷ୍ଟୁଡ଼ିଓ।
ଷ୍ଟୁଡ଼ିଓ ଯିବା। ତ ଆମେ ଡାଇରେକ୍ଟ ଷ୍ଟୁଡ଼ିଓ ଯିବୁ। ଆମେ ସକାଳୁ କିଛି ଖାଇନୁ। ଷ୍ଟୁଡ଼ିଓ ପାଖକୁ ଗଲେ କୋଉ ହୋଟେଲ ଫୋଟେଲରେ
ଅଲଗା ପ୍ରକାର ହଉଛି ଆଜି ଆଉ।
କୋଉ ହୋଟେଲରେ। ବର୍ଷା ଜୋର ହେଉଛି ଫ୍ରେଣ୍ଡସ୍ କଟକରେ, କଟକ ଭୁବନେଶ୍ୱରରେ ଖାଲି ରାଜୁଛି ବର୍ଷା, ବୁଝିଲେ ତ? ଦେଖିପାରୁଥିବେ ଭାଇନା ବର୍ତ୍ତମାନ ଅଟୋ ଚଲାଉଛନ୍ତି।
ଆପଣ ଘର ମୁଣ୍ଡ
ତ ଚାଲନ୍ତୁ ଷ୍ଟୁଡ଼ିଓ ପାଖକୁ ଯିବା, ତାପରେ ଖାଇବା, ତାପରେ ଗୀତ ଗାଇବା।
ଟ୍ରାଫିକ ଲାଗିଗଲା, ଟ୍ରାଫିକ ଲାଗିଗଲା।
ବର୍ତ୍ତମାନ ଟ୍ରାଫିକରେ ଆମେ ଫସିଗଲୁ। କ'ଣ ହେଉଛି?
20 ଟଙ୍କା ନା 20 ଟଙ୍କା ଅଧିକ।
କେତେ ଟଙ୍କା?
20 ଟଙ୍କା, 148 ଥିଲା ପରା।
ହଁ।
300।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଷ୍ଟୁଡ଼ିଓ ପାଖକୁ ଚାଲି ଆସିଛୁ। ଦେଖନ୍ତୁ ଏଇଟା। ତ ଫ୍ରେଣ୍ଡସ୍, ମୁଁ କଟକ ଯେଉଁ କାମରେ ଆସିଥିଲି, ଆପଣ ତ ଭିଡ଼ିଓ ଆରମ୍ଭରୁ ଦେଖୁଛନ୍ତି, ବ୍ରହ୍ମପୁରଠୁ ଦେଖୁଛନ୍ତି, କଟକ ପର୍ଯ୍ୟନ୍ତ ଆସିଛି। ଏବେ ବର୍ତ୍ତମାନ ଏଣ୍ଡିଂ ଗୁଡ଼ା କରିବା ପାଇଁ ଯାଉଛି। ମୁଁ ବର୍ତ୍ତମାନ ଟ୍ରେନ୍ରେ ବସିଛି, ଦେଖିପାରୁଥିବେ। ଯେଉଁ ଟ୍ରେନ୍ରେ ଆସିଥିଲି ସେ ଟ୍ରେନ୍ରେ ବସିଛି। ତ ମୋର କଟକ ମୁଁ ଯେଉଁ କାମରେ ଆସିଥିଲି ସବୁ କାମ ସରିଯାଇଛି ଫ୍ରେଣ୍ଡସ୍। ବହୁତ ଖୁସି ଲାଗିଲା ଆଜି କଟକର ଗୋଟେ ନୂଆ ଜାଗା ଏକ୍ସପିରିଏନ୍ସ କରିକି।
ତ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଗୋଟେ ଦମଦାର, ବୁଝିଲେ ନା? ମାନେ ସତ କହିବାକୁ ଗଲେ ଯେତିକି ବି ମାନେ ଗୀତ ଗାଇଛି, ମୁଁ ଆଗକୁ ଆପଣମାନଙ୍କୁ ସବୁ କିଛି କହିବି। ମୁଁ ଯେତିକି ବି ତ ଫ୍ରେଣ୍ଡସ୍, କଟକର ସବୁ କିଛି ମୋର ଯେଉଁ କାମ ସବୁ ଆସିଥିଲି, ମୁଁ ଯେଉଁ କାମ ପାଇଁ ଆସିଥିଲି, ପୁରା ସମ୍ପୂର୍ଣ୍ଣ ରୂପେ ଖୁସିରେ ପୁରା ଶେଷ ହୋଇଗଲା। ତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ମାନେ ସେଇଟା ରିଭେଲ୍ କରିବା ପାଇଁ ଆମକୁ ବର୍ତ୍ତମାନ ଆସିନି। ମୁଁ ଆପଣମାନଙ୍କୁ ଖୁବ୍ ଶୀଘ୍ର ଗୋଟେ ନୂଆ ଭିଡ଼ିଓ ଆସିବ। କ'ଣ ପାଇଁ ଆସିଥିଲି କଟକ ଆପଣ ତ ଜାଣିଛନ୍ତି, ମୁଁ ଆରମ୍ଭରୁ କହିଛି, କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ସସ୍ପେନ୍ସ ରହିଛି। ତ ଖୁବ୍ ଶୀଘ୍ର ଗୋଟେ ନୂଆ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଆସୁଛି, ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଶେଷ କରିବା। ମୁଁ ବହୁତ ଟାୟାର୍ଡ଼ ହେଇଛି ଫ୍ରେଣ୍ଡସ୍, ଦିନ ସାରା ମାନେ ଫାଷ୍ଟ ଗୋଟେ ଥର ହିଁ ଖାଇଥିଲି, ଆଉ ଖାଇନି ସେତେବେଳୁ। ତ ବ୍ରହ୍ମପୁର ଗଲେ ଖାଇବା ପାଇଁ ପଡ଼ିବ। ତ ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ପାଇଁ ନୂଆ ସରପ୍ରାଇଜ୍ ଆଣୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ଡେଫିନେଟଲି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ।